ଶାନ୍ତି ପାଇଁ ୟୁକ୍ରେନ୍ର ନୂଆ ପ୍ରସ୍ତାବ। ପୂର୍ବ ସୀମାରୁ ସେନା ପ୍ରତ୍ୟାହାର ସହ ଡିମିଲିଟାରାଇଜେସନ ମିଲିଟାରାଇଜ ଜୋନ୍ ସୃଷ୍ଟି କରିବାକୁ ୟୁକ୍ରେନ୍ ପ୍ରସ୍ତାବ ଦେଇଛି। ଆମେରିକା ଏବଂ ୟୁକ୍ରେନ୍ ପ୍ରତିନିଧିଙ୍କ ଭିତରେ ଯୁଦ୍ଧବିରତି ପାଇଁ 20 ସୂତ୍ରୀ ଶାନ୍ତି ପ୍ରସ୍ତାବ ନେଇ ଆଲୋଚନା ହୋଇଛି। ଆମେରିକା ଖୁବ୍ ଶୀଘ୍ର ଏ ସମ୍ପର୍କରେ ରୁଷ ସହିତ ଆଲୋଚନା କରିବ। ଯୁଦ୍ଧ ବନ୍ଦ ହେବା ପରେ ଆମେରିକା, ନାଟୋ ଏବଂ ୟୁରୋପୀୟ ସଂଘଠାରୁ ସୁରକ୍ଷା ଗ୍ୟାରେଣ୍ଟି ଦାବି କରିଛି ୟୁକ୍ରେନ୍। ଯଦି ରୁଷ ପୁଣି ଥରେ ୟୁକ୍ରେନ୍ ଆକ୍ରମଣ ପାଇଁ ଯୋଜନା କରେ, ତେବେ ଏହି ମିଳିତ ଶକ୍ତି ଆକ୍ରମଣର ମୁକାବିଲା କରିବେ। ସେହିଭଳି ଡୋନବାସ ଅଞ୍ଚଳରେ ମୁକ୍ତ ଆର୍ଥିକ ଅଞ୍ଚଳ ସ୍ଥାପନ କରିବାକୁ ପ୍ରସ୍ତାବ ଦେଇଛି ୟୁକ୍ରେନ୍। ୟୁକ୍ରେନ୍ ସେନା ପ୍ରତ୍ୟାହାର କଲେ ବି ପୂର୍ବ ସୀମା ଉପରେ ନଜର ରଖିବ ବୋଲି ପ୍ରସ୍ତାବରେ ଉଲ୍ଲେଖ ରହିଛି। ପୂର୍ବରୁ ରୁଷ ୟୁକ୍ରେନ୍ ଯୁଦ୍ଧବିରତି ପାଇଁ ଆମେରିକା 28 ସୂତ୍ରୀ ଶାନ୍ତି ପ୍ରସ୍ତାବ ଦେଇଥିଲା। ରୁଷ ଏହି ପ୍ରସ୍ତାବକୁ ସମର୍ଥନ କରିଥିଲେ ବି ୟୁକ୍ରେନ୍ ରାଜି ହୋଇନଥିଲା। ଆମେରିକା ପ୍ରସ୍ତାବ ଅନୁଯାୟୀ ୟୁକ୍ରେନ୍ର କିଛି ଅଞ୍ଚଳ ରୁଷ ଦଖଲକୁ ଆସିଥାନ୍ତା। ତେବେ ୟୁକ୍ରେନ୍ବାସୀ ଏହି ପ୍ରସ୍ତାବରେ ରାଜି ହେବେ ନାହିଁ ବୋଲି କହିଥିଲେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଆମେରିକା ଶାନ୍ତି ପ୍ରସ୍ତାବ ପ୍ରତ୍ୟାଖ୍ୟାନ ପରେ ୟୁରୋପୀୟ ସଂଘ ନେତାଙ୍କୁ ଭେଟିଥିଲେ ଜେଲେନ୍ସ୍କି। ୟୁରୋପୀୟ ସଂଘ ନେତାମାନେ ୟୁକ୍ରେନ୍କୁ ସାମରିକ ସହାୟତା ଯୋଗାଇବା ପାଇଁ ପାଣ୍ଠି ଘୋଷଣା କରିଥିଲେ। ଫଳରେ ଦୁଇ ଦେଶ ମଧ୍ୟରେ ବିବାଦ ଥମିବା ପରିବର୍ତ୍ତେ ବଢ଼ିଥିଲା।